ଆରିଆ ଷ୍ଟିଲ୍ ଓ ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟର ପ୍ରଦୂଷଣରେ ଅଣନିଶ୍ୱାସୀ ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ମାଟକାମବେଡ଼ା ଶିଳ୍ପାଞ୍ଚଳ ସ୍ଥିତ ଡର୍ବି ଛକ ନିକଟସ୍ଥ କରୋ ନଦୀକୂଳରେ ଗଢ଼ି ଉଠିଛି ଦୁଇ ବିଶାଳ କାରଖାନା। ଗୋଟିଏ ହେଉଛି ଆରିଆ ଆଇରନ୍ ଆଣ୍ଡ ଷ୍ଟିଲ୍ ଏବଂ ଅନ୍ୟଟି ହେଉଛି ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟ। କିଛି ଦିନ ପୂର୍ବରୁ ବିଧାନସଭାର ଗୃହ କମିଟିର 3 ଜଣିଆ ଟିମ୍ କମ୍ପାନୀମାନଙ୍କର ବାୟୁ ପ୍ରଦୂଷଣକୁ ନେଇ ଏକ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହି ଦୁଇ କାରଖାନାର ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବାକୁ ସିଧାସଳଖ ଚେତାବନୀ ମଧ୍ୟ ଦେଇଥିଲେ। ମାତ୍ର ବିଧାନସଭା ଗୃହ କମିଟିର ଚେତାବନୀକୁ ବେଖାତିର କରୁଛନ୍ତି ଆରିଆ ଷ୍ଟିଲ୍ ଓ ପଞ୍ଚବଟୀ ସ୍ପଞ୍ଜ ପ୍ଲାଣ୍ଟ। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଉଥିଲେ ସୁଦ୍ଧା ନିଜକୁ ବାହୁବଳୀ ଭାବି କାହାରିକୁ ଖାତିର ନକରି କାରଖାନାରୁ ନିର୍ଗତ ହେଉଥିବା ନାଲି ରଙ୍ଗର ଜହର ଓ କଳା ରଙ୍ଗର ଜହରକୁ ଖୋଲା ଆକାଶରେ ଛାଡ଼ୁଛନ୍ତି, ଯାହାଦ୍ୱାରା ବାୟୁ ପ୍ରଦୂଷଣ ହେଉଛି। ଏହି ବିଷାକ୍ତ ଜହର ପାଇଁ ଆଜି ଉକ୍ତ ଅଞ୍ଚଳରେ ବସବାସ କରୁଥିବା ଗ୍ରାମବାସୀମାନେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ସହ ଶୁଦ୍ଧ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଇପାରୁନାହାନ୍ତି। ସ୍ଥାନୀୟ ପ୍ରଶାସନ ଓ ପ୍ରଦୂଷଣ ବିଭାଗ ସବୁ ଜାଣି ମଧ୍ୟ ଚୁପ୍ ହୋଇ ବସି ରହିଛି। କେଇ ଟଙ୍କାର ଲାଳସାରେ ଏବଂ କିଛି ହାତଗୁଞ୍ଜା ନେଇ ପରିବେଶ ସୁରକ୍ଷା ବୋର୍ଡ ସବୁ ଦେଖି ଓ ଜାଣି ମଧ୍ୟ ଅଞ୍ଚଳବାସୀଙ୍କୁ ମୃତ୍ୟୁ ମୁଖରେ ଠେଲି ଦେଇଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। କାରଖାନାକୁ ଲାଗି ଜନବସତି ଗଢ଼ି ଉଠିଥିବା ବେଳେ ପ୍ଲାଣ୍ଟର ଫର୍ନେସରୁ କଳା ଜହର, ନାଲି ଜହର ଉଡ଼ି ଲୋକଙ୍କ ଘର ଦ୍ୱାର, ଗଛପତ୍ର ମଧ୍ୟ କଳା ଓ ନାଲି ପଡ଼ିଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ବାହୁବଳରେ ଏହି ଦୁଇ କମ୍ପାନୀର ଏ ଦାଦାଗିରି? କେଉଁ ଅଦୃଶ୍ୟ ହାତ ଏହି ଦୁଇ କମ୍ପାନୀ ଉପରେ ଅଛି, ଯାହାଦ୍ୱାରା ବିଧାନସଭା ଗୃହ କମିଟିକୁ ବି ବେଖାତିର କରୁଛନ୍ତି ଏହି ଦୁଇ କମ୍ପାନୀ? କମ୍ପାନୀର କଳା ପାଉଡର ଧୂଆଁ ଓ ନାଲି ପାଉଡର ଧୂଆଁ ପାଇଁ ଆଜି କର ନଦୀ ଜଳସ୍ରୋତ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରଦୂଷିତ ହୋଇଯାଇଛି, ଯାହାଦ୍ୱାରା ଏହି ନଦୀ ଉପରେ ନିର୍ଭର କରୁଥିବା ସ୍ଥାନୀୟ ଲୋକଙ୍କ ପାଇଁ ଅନ୍ୟ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଯଦି ଏହି ଦୁଇ ପ୍ଲାଣ୍ଟର ଧୂଳି ଧୂଆଁକୁ ନିୟନ୍ତ୍ରଣ କରାନଯାଏ, ତାହେଲେ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ଦୈନନ୍ଦିନ ଜୀବନ ଦୁର୍ବିସହ ହେବା ସହ ଅଞ୍ଚଳ ବାସିନ୍ଦାମାନଙ୍କ ମୃତ୍ୟୁର କାରଣ ଏହି ଦୁଇ କାରଖାନା ହେବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ବର୍ତ୍ତମାନ ଆମେ ଆସି ପହଞ୍ଚୁ କେନ୍ଦୁଝର ଜିଲ୍ଲାର ଖଣିପ୍ରବଣ ଅଞ୍ଚଳ ବଡ଼ବିଲ ସହରର ସଂଲଗ୍ନ ମାଟକାମଡ଼ା ଯେଉଁଠି ଶିଳ୍ପାଞ୍ଚଳ ରହିଛି। ଆମର ଦୁଇ ପାର୍ଶ୍ୱରେ, ରୋଡ଼ର ଯେଉଁ ଦୁଇ ପାର୍ଶ୍ୱରେ ରହିଛି, ଗୋଟେ ପଟେ ରହିଛି ପଞ୍ଚବଟୀ ଷ୍ଟିଲ୍ ଏବଂ ଅନ୍ୟ ପଟେ ରହିଛି ଆରିଆ ଷ୍ଟିଲ୍। ତ ଦେଖିପାରୁଥିବେ ଆପଣମାନେ, ଯେଉଁ ପ୍ରକାର ଯେଉଁ ପଞ୍ଚବଟୀ ଷ୍ଟିଲ୍ ଅଛି, କଳା ଧୂଆଁ, ଯେଉଁ କଳା ଜହର ଉଡ଼ଉଛି ଏବଂ ଅପରପକ୍ଷରେ ଯେଉଁ ଆରିଆ ଷ୍ଟିଲ୍ ରହିଛି, ସିଏ ତା'ର ଲାଲି ଜହର ଉଡ଼େଇବାରେ ଲାଗିଛି, ଯାହାକି ଆପଣ ରାଜରାସ୍ତାରୁ ସ୍ପଷ୍ଟ ଭାବେ ଦେଖିପାରୁଥିବେ କି କେଉଁଭଳି ଅବସ୍ଥା ମାନେ ଏମାନେ କରୁଛନ୍ତି ଅଞ୍ଚଳ ପାଇଁ, ଅଞ୍ଚଳକୁ ପ୍ରଦୂଷିତ କରୁଛନ୍ତି। ବାରମ୍ବାର ଏମାନଙ୍କ ନାଁରେ ଅଭିଯୋଗ ଆସୁଛି ଏବଂ କିଛି ଦିନ ପୂର୍ବରୁ ଏକ ବିଧାନସଭା ଷ୍ଟାଣ୍ଡିଂ କମିଟି ଯେଉଁ ଆସିଥିଲା କି ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଉକ୍ତ କମିଟି ଆସିଥିଲା, ତଦାରଖ ମଧ୍ୟ କରିଥିଲା। କିନ୍ତୁ ସେ ତଦାରଖ କରିଯିବାର କିଛି ଦିନ ଯାଇନି, କିନ୍ତୁ ତା'ର ଦେଖିପାରୁଥିବେ ଆପଣମାନେ, ଯେଉଁ ମାତ୍ରାରେ ଏମାନେ ଏଇ ଯେଉଁ ଆରିଆ ଷ୍ଟିଲ୍ ରହିଛି, ସେ ଯେଉଁ ଲାଲି ଜହର ଉଡ଼େଇ ଚାଲିଛି ଖୋଲା ଆକାଶରେ ଏବଂ ପଞ୍ଚବଟୀ ଷ୍ଟିଲ୍ ରହିଛି, ଯିଏକି କଳା ଜହର ଉଡ଼େଇବାରେ ଲାଗିଛି ବାରମ୍ବାର ବାରମ୍ବାର। ଏସବୁ ଗଣମାଧ୍ୟମରେ ଖବର ପ୍ରସାରିତ ହେଲା ପରେ ମଧ୍ୟ ସେମାନଙ୍କର କାହା ବାହୁବଳରେ ଏମାନେ ରାଜା ହେଇଛନ୍ତି, ତାହା ଅଞ୍ଚଳବାସୀଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରେ। ଦେଖାଯାଉ, ଯେଉଁ ଖବର ପ୍ରସାରଣ ହେଲା ପରେ ଆଞ୍ଚଳିକ ପ୍ରଶାସନ ଏଇ ଦୁଇ କମ୍ପାନୀ ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଅଞ୍ଚଳବାସୀ ବାସିନ୍ଦାକୁ କେତେ ମାତ୍ରାରେ ମାନେ ସହଯୋଗ ପ୍ରଦାନ କରୁଛନ୍ତି। ଅଞ୍ଚଳବାସୀ ଯେଉଁ ଏଇ ଯେଉଁ ଏମାନଙ୍କର କଳା ଧୂଆଁ ଆଉ ଲାଲି ଧୂଆଁରୁ ତ୍ରାହି ତ୍ରାହି ଡାକ ଦେଲାଣି, ସେଥିରୁ ଅଞ୍ଚଳବାସୀ କେତେ ମାତ୍ରାରେ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9।